ଟିକେ ଡରିଗଲା, ଆଇ ପାଖକୁ ପଳେଇଲା, ଆଇ ପାଖକୁ ପଳେଇଲା।
ଏଇ ବେଲୁନ।
ହଁ, କାଇଁ କାଇଁ ଏ, କୁଆଡ଼େ ଉଡ଼ିଲା ବେଲୁନ? କୁଆଡ଼େ? ପାପା ଯାଇକି କହୁଛି।
ଖାଏ।
ଠାଇ।
ଏଇ ଏଠି, ଏଇ ବାବା, ଆଉ କୁଆଡ଼େ ଗଲେ? ତୁ ନେଇକି
ନା, ଯା ଯା ଯା, ଆଣେ ଆଣେ। ଠାଇ।
ଖାଇଲେ ଚୁପି ପଳେଇ।
ଠାଇ। ଓ ହଁ, ଆ ଆ ଅଂଶୁ, ଆ ଆ, ମୁଁ ଖାଇଛି।
ଦେଖ, ବଡ ଏଇଥିରେ।
ଦେଖ ଦେଖ, ତୋ ମାମୁଁ ଏଇଥରକ ବେଲୁନଟା ବଡ଼ କିନା ଫୁଲେଇଛି। ବେଲୁନକୁ କଷ୍ଟ ହବ ବୋଲି ଏଡ଼ିକିଟେ ଫୁଲେଇଛି।
ଉଠ ଯା, କାନ
କଣ କିଏ ଖାଇବ?
କାନ ପାଖକୁ ଯା, ଉଠ କୁହ।
ଆମର ପରିବାର ବୋଲି।
ଆଉ ଗୋଟେ ଚେୟାର ଆଣ। ହଁ, ତମ ବୋଉ କେବେ ଆଣିବ?
ରୋଷେଇ ହଉନି।
ସିଏ ପୁରା ଖୁସି।
ରୋଷେଇ କିଏ କରୁଥିବ?
କାଇଁ ବେଲୁନ କାଇଁ? ଏଇ ଏପଟେ ବାହାର।
ଦେଖିଦେଲା ଜଗନ୍ନାଥଙ୍କୁ, ଦେଖିଦେଲା ଟିଭିରେ, ହାତ ଯୋଡ଼ିକି, ହାତ ଯୋଡ଼ିକି ଓମ୍ ଭୁର ଭୁ ଚଲେଇଲା କିଛି ସମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫୁକି ପାରୁନୁ।
ଜୟ ଜଗନ୍ନାଥ, କାଳିଆ ସାଆନ୍ତ। ତମେ ଟିକେ କରିଦିଅ ଜୟ ଜଗନ୍ନାଥ, ତମେ କରିଦିଅ।
ଏଇ କଣ ଏଇ ଚାଲୁ।
ତମେ କରିଦିଅ ତାକୁ ନା, ଦାନ୍ତ କାମୁଡ଼ିକି ଫୁଟଉଛି।
ଫୁଟଉଛି ହେଲା, ତା ଫୁଟିଗଲା ବେଳକୁ ଟଙ୍କି ପଳେଇବ।
ଠାଇ। Hi friends, welcome back to my another vlog. ତ ଆପଣମାନେ ତ ଦେଖିଲେ, ଆମେ ଯେମିତିକି କାଲି ରାତିରେ, ମାନେ ରାତିରେ ଯାଇଥିଲୁ, ଖାଇ ପିଇକି ଆସିଲୁ। ମାନେ କାଲିର ବ୍ଲଗ୍ରେ ଆପଣମାନେ ଦେଖିଲେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇ ପିଇକି। ଆଉ ବେଲୁନ ତ ତା ମାମୁଁ ଧରିକି ଆଣିଛନ୍ତି। ତା ମାମୁଁକୁ ମାନେ ସବୁ ଜିନିଷ, ବେଲୁନଟା କାଳେ ଫୁଲ ବଡ଼ ମାନେ କଷ୍ଟ ହେବ ବୋଲି ବେଲୁନ ଅଳ୍ପ ଫୁଲା ହେଉଥିଲା। କହିଲାଠୁ ଟିକେ ଏଡ଼େଇ ସାଇଜ୍ ଫୁଲା ହେଲା। ମୁଁ ଗୋଟେ ଫୁଲେଇଛି ତା ଦେହରେ, ଆଉ ଗୋଟେ ଭାଇ ଫୁଲେଇଛନ୍ତି। ସେଇଆକୁ ମୁଁ କହୁଥିଲି, ଦେଖୁନ ବେଲୁନ ଫୁଲେଇଛନ୍ତି, କଷ୍ଟ ହେବ କାଳେ ବେଲୁନ ବୋଲି କେଡ଼ିକିଟା ଫୁଲେଇଥିଲେ। ତ ଏଇଆ ହିଁ ମଜାମସ୍ତି ଚାଲିଥିଲା। ଅଜା ଆଈଙ୍କ ସାଙ୍ଗରେ ଅଂଶୁର ଏମିତି ନାଟକ ଚାଲିଛି। ମାମୁଁ ବି ଯେଉଁ ଅଛନ୍ତି ଛୁଟିରେ, ଖାସ୍ ଭଣଜା ପାଇଁକି ହିଁ ଆସିଛନ୍ତି ସ୍ପେଶିଆଲି, ଛୁଟି ନେଇକି ରହିକି ତା ସାଙ୍ଗେ ଖେଳିବେ ବୋଲି। ଆପଣ ପ୍ରାୟତଃ ଏବେ ସବୁଠି ଦେଖୁଛନ୍ତି କି ଭାଇର ଆଉ ପୁଅର ଖେଳ ଚାଲିଛି, ଅଜାଙ୍କର ଖେଳ ଚାଲିଛି, ଆଈର ଖେଳ ଚାଲିଛି, ବୁଲା ହେଉଛି ତାକୁ ସେମିତି, ଏମିତି ହିଁ ନାଟକ ଚାଲିଛି। ସେ ଖାଇସାରିକି ଆସିକି ଏଠି ସବୁ ବସିଛୁ। ମମି ପଚାରୁଥିଲେ ରୋଷେଇ ହେବ କି ନାହିଁ। ଆମେ ତ ଖାଇକି ଆସିଛୁ ଏତେବେଳେ, ଆଉ କ'ଣ ଖାଇବୁ? ତ ଓଡ଼ିଶା ଗଲେ ଓଡ଼ିଶା ଖାଇବା ଛାଡ଼ନ୍ତୁ, କିଏ ବାହାରେ ଅଛନ୍ତି କମେଣ୍ଟସ୍ କରି କହିବେ, ଆଉ ତା ସହିତ କମେଣ୍ଟସ୍ କରନ୍ତୁ ଓଡ଼ିଶା ଖାଇବା ଆଉ କେଉଁଠି କୁଆଡ଼େ ମିଳୁଛି। ମାନେ ହଁ, ଏବେ କାଲି ବାଙ୍ଗାଲୋରରେ ଓଡ଼ିଶାର ହୋଟେଲ ବି ସବୁ ଖୋଲିଲେଣି, ଆଉ ଏଠି ବି ମାନେ ହାଇଦ୍ରାବାଦରେ ବି ଖୋଲିଲେଣି, ବଟ୍ ମାନେ ସବୁ ଜାଗାରେ ସବୁ ଜିନିଷ ତ ମିଳୁନାହିଁ। ଠିକ୍ ଅଛି, ତ ଏମିତି ଆଉ। ବୋଉଲ।
ଶୁଣୁଛନ୍ତି କାନ ତାଙ୍କର ମୋବାଇଲ।
ଖେଳ ବା ଏପଟେ ଲାଗିଛି, ସେପଟେ କାହିଁ ଦେଖୁଛନ୍ତି? ଓ ବାପା ଯୋଉ ଚେଞ୍ଜ କରିଦଉଛନ୍ତି। ଅଜା ଡାକୁଛି। ହଁ।
ଅଜା, ଅଜା କର।
ଏଇ ତ ମୁଣ୍ଡ
ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା।
ଅଜା।
ଟିକେ ଡକିଲେ ପଡ଼ି ପଡ଼ି। ପାଗଳା ହେଇଗଲା, ପାଗଳା ହେଇଗଲା।
ଏ ବୋପାଲ।
ପାଗଳା ହେଇଗଲା, ହେଇଗଲା।
କଣ ସେ ହଉଛି?
ତୁ ପାଉନୁ ଆଉ ଅଜା ଦେ, ଅଜା ତୁ ଟିକେ ଦେ।
ସିଏ କହୁଛି ସମସ୍ତେ ଖେଳ, ତମେ କାହିଁକି ବିଜି ରହିଛ ଫୋନ୍, ସେଥିପାଇଁ ପଳେଇ ଆଇଲା ହେଲା।
ହେଇଗଲା, ଆଇଲା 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 ଆଇଲା।
ଗୋଡ଼ ବାଜିବ, ର, ମୁଁ ଦଉ ଦଉ ଦଉ, ମୁଁ ଦଉଛି।
ସିଏ ମାନେ ଗୋଡ଼ ବାଜି ହେଇ, ଆଉ ଦେ, ନାଇଁ ନାଇଁ ନାଇଁ, ଆଇଲା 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 ଆଇଲା।
ସେ ଚେୟାରଟାକୁ ଆଜି ବାହାର କରି ଆଣେ, ସେଠିକି ନେଇଯା, କାରଣ କାହ୍ନାଙ୍କର ତ କାଲି ଇଏ ଅଛି ଛୁଟି ଆଉ। ନାଇଁ, ସେଠିକି ନେଇ।
କ'ଣ ହେଉଛି ଅଂଶୁ, ଆପଣମାନେ ତ ଦେଖୁଛନ୍ତି। ଅଜା, ଆଈ, ମାମୁଁ ସମସ୍ତଙ୍କ ସହିତ ଭରପୁର ପୁରା ଟାଇମ୍ ସ୍ପେଣ୍ଡ କରୁଛି। କେମିତି ବେଲୁନ୍ ତାର ଏତେ ପ୍ରିୟ, ଏତେ ପସନ୍ଦ, ବେଲୁନ୍ ଦେଖିଲେ ମାନେ ସେ ଠାଏ ଠାଏ କହିକି ଗାଡ଼ି ଅଟକେଇଦେବ। ସମସ୍ତେ ବସିକି ଚା, ମାନେ ସିଏ କହୁଛି ଚାରେ ବୁଡ଼େଇକି ଖାଇବି। ଆଁ, ବୁଡ଼େଇ ଦେ, ଆଉ ଟିକେ ବୁଡ଼େଇଲେ ଦେଖିଆ।
ଦେଖିଲା ନା ସମସ୍ତେ ଖାଉଛୁ।
ବୁଡ଼େଇ ଖାଉଛୁ ଚାରେ? ଅନା ଅନା ଅନା।
ଆଇ ଆଣୁଛି, ଆଇ ଆଣୁଛି, ଏମିତି ଇଏ ଖାଇଲେ ଦାନ୍ତ ମାନେ ସବୁ। ହଁ ଲୋ ଧନ ଧନ, ଆଇ ଆଣୁଛି, ଆଇ ଆଣୁଛି, ଆଇ ଚା ଆଣୁଛି, ଆଇ ଚା ଆଣୁଛି।
କ'ଣ ଆଇ ନଉଛ ତାର? ହର୍ଲିକ୍ସ?
ନାଇଁ, ଚା ଘରେ ଅଜୟ ଦେବି ହର୍ଲିକ୍ସ ଟିକେ ଗୋଳେଇ।
ତାକୁ ଏଇ କପ୍ ଦେହରେ ଟିକେ କ୍ଷୀରରେ ହର୍ଲିକ୍ସ ଗୋଳେଇକି ଦେଇଦିଅ। ଆମେ ଯୋଉ ବାହାରେ ଚା ପିଉଛୁ, ତାକୁ ହର୍ଲିକ୍ସ, ବର୍ନଭିଟା ଏଗୁଡ଼ା ପିଉଛୁ। ଖାଉଛୁ? ଖା ଖା ଖା। ଏଇ ମାମୁଁ କହୁଛି ଖାଇ। ଏଇ ଭାଇ।
ବାପା କହିଲେ ମୁଁ ଆଉ ଖାଉନୁ ସବୁ।
ଆଇଛି ବା ତାଙ୍କର।
ନାଇଁ ମା, ଝୁଆ ଆଣିକି ଶୁଣୁ, ବାପାକୁ କହୁଥିଲି ହର୍ଲିକ୍ସ ଗୋଳେଇକି ନଉଛି। ରୁଆ, ଏମିତି ବ୍ୟସ୍ତ ହେଇଯାଉଛନ୍ତି।
ଏଇ ତମେ ପଳେଇ ଆଇଲ, ତମକୁ କହୁଛି ଖାଇ ହେଲା।
ଆରେ ଟିକେ ହର୍ଲିକ୍ସଟା ଦେଇଦେବି, କାଇଁ ବେକାର ଚା ଦେବି, ଗୋଳେଇକି ପିଇଦେବ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ପାଗ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା। ଏଇଟା ଆମ ଛାତ ଉପର ଭ୍ୟୁ, ଆହୁରି ଉପର ଅଛି। ଯାଉଛି ମୁଁ ସଜନା ଶାଗ ଆଣିବି ଆମ ବାରିରୁ। କାମ ଷ୍ଟାର୍ଟ ହେଇଗଲାଣି। ସଜନା ଶାଗ ବାବା କେଉଁଠି ହେଇଛି? ପାଉଛି? ନା ମ, ମୁଁ ଯାଉଛି ଦେଖିବି ଆଣି। ପାଉଛି ହାତ କ'ଣ ମମି କହିଲେ? ମମି କହିଲେ ହାତ ପାଉଛି। ହଁ ରେ ହଁ, ଏଇଠି ବା ଗଛ। ଚାଲ। ହଁ, ମୁଁ କହିଲି ଟିକେ ନେଇଯା।
ସେ ମମି କୋଉଠି ରଖିଦେଇଛୁ? ଇଏ କ'ଣ ହବ?
ସେପଟ ଡାଳଟା ଅଛି।
ନାଇଁ ନାଇଁ।
ଧନ ଛାଡ଼ୁନ, ମୁଁ ଧରିଛି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ଏଇଟା ମର୍ଣ୍ଣିଂରେ ତ ଏ ଦିନ ଛୁଟି ଅଛି ଅଫିସ୍, ତ ମୁଁ ପଳେଇ ଆସିଛି ଉପରକୁ ନେବା ପାଇଁ ଶାଗ। ସଜନା ଶାଗ ମାନେ ମୋର ସବୁଠୁ ଫେଭରେଟ୍ ଶାଗ। ଯେତେ ଶାଗ ଅଛି ଏଠି ହାଇଦ୍ରାବାଦରେ ମିଳୁନି। ଆମେ ଚେନ୍ନାଇରେ ଥିଲାବେଳେ ବି ମାନେ ଯେତେ ଯାହା ହେଲେ ବି ଚେନ୍ନାଇରେ ସଜନା ଶାଗଟା ମିଳିଯାଏ। 20 ଟଙ୍କାରେ ବହୁତ ଦିଅନ୍ତୁ ତେଣିକି, ପତ୍ର କଅଁଳିଆ ଥାଉ ନଥାଉ କିନ୍ତୁ ମିଳିଯାଏ। କିନ୍ତୁ ହାଇଦ୍ରାବାଦରେ ମିଳେନି। ମାନେ ମିଳୁଥିବ କେଉଁଠି, କିନ୍ତୁ ଗଛ ଫଛ ଅଛି ଦେଖେ, କିନ୍ତୁ କାହା ତ ଘରୁ ତ ଆଣି ହେବନି ନା, ତ ମିଳୁନି କି ଖାଇ ବି ହେଉନି।
ତ ଏଠି ଦେଖନ୍ତୁ, ଆମର ଗୋଟେ ଗଛ ଲାଗିଛି। ଏଠି ବାପା ତୋଳିକି ଦେଇଦେଲେ ସକାଳୁ ସକାଳୁ। ଆବିକା ପୁରା ବର୍ଷା ଜୋରେ ହେଇଥିଲା ସକାଳୁ। ପାଗ କେମିତିଆ କୋହଲା ଅଛି। ତ ପଖାଳ ଭାତ ଶାଗ ଗୋଟେ ଖିଆ ହେବ। ତା ସହିତ ମମି କ'ଣ କରୁଛନ୍ତି ତଳେ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ବାପା କହିଲେ ଏତିକି ହେବନି, ବାପା ବି ଯାଇକି ଦେଖିବେ। ଆଜି ଜ୍ୱାଇଁ ପୁଅ ଉପରକୁ ପଳେଇ ଆସିଛନ୍ତି ଗପିବାକୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ 15 15 15 କଲେ।
କାମ କରିବା। 15 ଇଞ୍ଚ କଲ।
ହଁ, ଆଉ ତାର ଗୋଟେ ଫର୍ମା ଫର୍ମ ଅଛି ଯେ ଯେତିକି ଯେମିତି ଛାତ ପଡୁଛି ତଳ ସେତିକି ପୁରା ଛାତ ପରୀକ୍ଷା ପଡ଼ିକି ତା ଦେହରେ ପ୍ଲାଷ୍ଟର ହେଇଛି।
ସେଇଟା ଯିବ, ସିଏ ସେ ଯିବ କୁଆଡ଼େ?
କୋଉଠି ଦେଖିଲେ?
ଦେଇ, ଆଜି ପାଗଟା ବଢ଼ିଆ କରିଛି ନା? ସେଇଠି ନାଟକ କରୁଛି। ସେ ତାଙ୍କର ଗପୁଛନ୍ତି, ମୁଁ ଚାଲିଲି ଶାଗ ନେଇକି ବାଛିକି ପଖାଳ ଦୁଇଟା ଖିଆ ହେବ। ପାଗ ବର୍ଷା ସକାଳୁ ହେଇଛି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। କେତେ ଓଦା ହେଇଛି। ମମି ଲୋ, ଏତିକି ନେଇକି ଆଇଲି, ବାପା ଆଉ ଦୁଇଟା ଆଣୁଛନ୍ତି। ଏଇ।
ଆଉ ତ ଅଳ୍ପ ଆଣିଛେ ନା, ମେଞ୍ଚେ ଆଣିବେ ନା ଯିବେ ନା କଲା ବେଳକୁ।
ହଁ, ହଉ।
ପକୁଡ଼ି କରିଦଉଛି।
ପକୁଡ଼ି କରିଦବ। ହଁ, ପଖାଳ ପକୁଡ଼ି ଆଜି ବାଡ଼ା ହବ।
ପକୁଡ଼ି କରିଦେଲେ କାହ୍ନା ଟିକେ ପକୁଡ଼ି
ଆଜି ପୁରା ପକୁଡ଼ି। ଇଏ କି ସନ୍ତୁଳା?
ପାଣି କଖାରୁ ସନ୍ତୁଳା, ପାଣି କଖାରୁ।
ସଜନା ଶାଗ ଭଜାଟା ପୁରା ମନ ପସନ୍ଦର।
ଶାଗ ଭଜା, ପାଣି କଖାରୁ, ପକୁଡ଼ି ହେଲା।
ସବୁ ଆଇଛି ବୋଲି ଆଜି ପୁରା ଚାଲିଛି। ବାପାଙ୍କର ସକାଳୁ ରୁଟି ରେଡି।
ରୁଟି, ପକୁଡ଼ି ସବୁ।
ବୁଲା ଆଉ ନିଅ ପକୁଡ଼ି ସେଇଠି ଥୋଇଛ, ଚାଲୁନ ବସ, ଆସନ ପକେଇ ଦଉଛି।
ଟିକେ ପକୁଡ଼ି ଦେବେ, ଭାତ କରିଦେ।
ହଁ।
ଓଦା ଦେନେ ଥାଳିରେ ଯାଉ, ଥାଳିରେ ନେଇ ଯାଉ।
ନାଇଁ, ସେଇଠି ବା ଥୁଆ ହେଇଛି, ବାପା ଖାଇନାହାନ୍ତି। ସେଇଥିରେ ଓଜାଡ଼ି ଦେଲେ ବସି ପଡ଼ିବ। ଏଇଠି ଆସନ ପକେଇ ଦଉଛି, ବସ। ସେ ଖାଇବ, ଯା ନେ ଆ ବସି ଖା।
ଗରମ ଅଛି ନା ନାଇଁ? ଗରମ ଅଛି।
ଆସନଟା।
ଖା ଖା ଖାଇ ଖାଇ।
ଭାଇ ବସୁନ, ଆଉ ଗୋଟେ ଆସନ ଖାଇ ଛଡ଼େଇ ଦେଲେ ଖାଇବ।
ଲଙ୍କା ଦେଖ, ଲଙ୍କା ଦେଖ, ଲଙ୍କା
ବ ବ ବ, ଏଠି ବସିଲୁ, ବସିଲୁ।
ବସୁନ, ସିଟ୍। ହୁଁ, ଭେରି ଗୁଡ୍।
ଖାଇ ଦେଖି।
ତାର ଭୋକ ବି କରିଲାଣି ବୋଧେ। ବାପା କଣ, ବାପା ଆଉ ଟିକେ ଦେବି ରୁଟି କି ସନ୍ତୁଳା? ଖାଉଛନ୍ତି ପକୁଡ଼ି। ସଜନା ଶାଗ ସନ୍ତୁଳା, ପକୁଡ଼ି, ଲଙ୍କା ଚକଡ଼ା, ପଖାଳ ଭାତ। ଓ ଅଂଶୁ, ନା ଲଙ୍କା ଖାଆନି।
ପୋଡ଼ିବ।
ମମି ସବୁ କେଉଁଠି କ'ଣ ସବୁ ରଖିଛି ବାହାର କରିକି ଚଲେଇଛି ନାଟକଟା। ଆଣିକି ପକେଇ ଦେଇକି କେଉଁଠି ସେ ଚଢ଼ିଛନ୍ତି। ହଁ, ଆଜି ଟିକେ ଥଣ୍ଡା ପାଗ କରିଛି, ମୁଁ ମଫଲର ଆଣିନି, ତା ଆଈ ମଫଲର ଆଜି ପିନ୍ଧିକି ସେ ଯିବ।
ଯାଉଛି ଯାଉ, କୁଆଡ଼େ ଦେଖିବାକୁ ସପନ ଲାଗିଲାଣି।
କୁଆଡ଼େ ଦେଖିବାକୁ?
ଏଇଟା ନେ।
ହଁ, ଦୁଇଟା ଯାକ ଥାଅ।
ଏଟା ବି ନେ।
ହଁ, ଦଉନ। ଏଇଟା ତ ମୋର, ତମେ ବୁଣିଥିଲ। ଏଇଟା ମୋ ମମି ମୋ ପାଇଁ ବୁଣିଥିଲେ ହାତରେ।
ନେଇଯା।
ମଫଲାର, ମଫଲାର ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି।
ଆଉ ତ ମେନ୍ ଜିନିଷ ପାଉନି ତ।
କ'ଣ? ଇଏ ମୋ ସ୍କୁଲ ବେଳର। ଗୋଟେ ଦେଖ ଯୋଉ କାହିଁ କହିଲ ମୋ ଏଇଟା କ'ଣ ମମି ସାଲ୍ କ'ଣ ପାଇଁ ଭାଇ ଆଣିଥିଲେ?
ଭାଇ ଆଣିଥିଲା, ଯାଇଥିଲା ବୁଲିବାକୁ।
ଏଇଟା ଚଢ଼ି ଯାଇଛନ୍ତି କାହା ଉପରେ ଦେଖୁନ।
ଦେଖିଲୁ?
ପଡ଼ିବ।
ରଖିଛନ୍ତି ତ ବେଗ୍।
ବାପାଙ୍କ ଉପରେ ଗ୍ୟାରେଣ୍ଟି ନାହିଁ। ତା ମାମୁଁ ଗୋଟେ ତା ପାଇଁ ଜ୍ୟାକେଟ୍ ଗୋଟେ ଆଣିଛନ୍ତି।
ତୋର ସାଲେ ସମସ୍ତଙ୍କର।
ସମସ୍ତ ପାଇଁ ଦେଖିବା, ଏ ସାଲଟା ବଢ଼ିଆ ହେଇଛି ତ।
ସେଇ ସାଲା ଗୋଟେ ପକଉନି।
ମାଇଁ ପାଇଁ, ଇଏ ପାଇଁ।
ଏତେ ସାରା ବଢ଼ିଆ ହେଇଛି। ଆଉ ଏଇଟା ମୋ ଶାଶୁ ମାଙ୍କର, ବୋଉଙ୍କର, ଏଇଟା ମୋର। ମୁଁ ଏଇଟା ପସନ୍ଦ କଲି ଏଥିପାଇଁ ମୋତେ ଟିକେ ପତଳା ଭଲ ଲାଗିବ ଆଉ ଟିକେ ଇଏ ବାଲା ଲେନ୍ଥ କମ୍, ସେଥିପାଇଁ। ବୋଉଙ୍କର ବଡ଼, ମମିର ବଡ଼। ଦେଖିବା, ଦେଖିଲ।
ମାଇଁ କଣ?
ଇଲୋ ମାଲୋ, ଏ କେତେବେଳେ କାରିଗର କାମ କରିଦେଉଛନ୍ତି ମୋ ବାପା। ଆଉ ତା ଭଣଜା ପାଇଁ ଗୋଟେ ଆସିଛି ଜ୍ୟାକେଟ୍। ସିମଲା ଫିମଲା ଯାଇଥିଲା ଭାଇ, ସେଇଠୁ ନେଇକି ଆସିଛି। ଏଇଟା ଭଣଜା ମହାଶୟଙ୍କର, ବଢ଼ିଆ ହବ ଏଇଟା। ଏଇଟା ପିନ୍ଧିକି ଗଲେ ହୁଅନ୍ତା ଯେ ତାକୁ।
ଥଣ୍ଡାରେ ପିନ୍ଧିଥାନ୍ତା, ଆମେ ବେଗରେ ନେଇ ପଳେଇ ଆସନ୍ତୁ, ବେଗରେ ନେଇଥାନ୍ତେ।
ବ୍ୟାଗରେ।
ଏଇ ବ୍ୟାଗଟା ନେଇଯିବା କି?
ହଁ, ଆଜି କୁଆଡ଼େ ଯାଉଛ କି ତମେ?
ଏଇ ବ୍ୟାଗଟା ନେବି କି? ଏଇ ବ୍ୟାଗରେ
ଆଜି କୁଆଡ଼େ ଯାଉଛ? କୁଆଡ଼େ?
ଯାଇନି।
କୁଆଡ଼େ ଯାଉଛ?
ଯିବା ତ ଆଉ ଗୋଟେ
ଗୋଟେ ହେଲାଣି, 12ଟା ବାଜିବ ବା।
ଏଇଥିରେ ପୁରେଇନି।
ହଁ।
ନନ୍ଦନକାନନ।
ପାଣି ଫାଣି ନେଇକି ଯା। ସେ ବ୍ୟାଗ୍ ତ ସମସ୍ତେ ନେଇକି ଯାଉଛନ୍ତି ନା।
ଆକୁ ରଖିଦଉଛି।
ହଁ, ତ ଆମେ ରେଡ଼ି ହେଉଛୁ ବର୍ତ୍ତମାନ ନନ୍ଦନକାନନ ଯିବା।
ମୁଁ ଏଇଟାକୁ ଦେଇଦେଇଥାନ୍ତି।
ତ ଏଇଠି ମମି ସବୁ ବର୍ଷେ ହେଲାଣି ଯାଇନି, ଯେହେତୁ ମୋ ଭାଇ ଯାଇଥିଲେ ସିମଲା ମନାଲି ବୁଲିବା ପାଇଁ, ତ ସେଠି ସବୁ କ'ଣ ସବୁ ନେଇକି ଆସିଥିଲେ। ମୁଁ ଆକ୍ଚୁଆଲି ମୋତେ ଏଇଟା ସ୍କ୍ରାପ୍ ଭଳିଆ ହେବ ବୋଲି ମୁଁ ଏଇଟା ଆଣିଲି ଷ୍ଟଲ୍ ଭଳିଆ, ନହେଲେ ସବୁ ମାନେ ସାଲ୍ ଆଣିଛନ୍ତି ଭାଇ। ମୋତେ କହିଲେ, ତୁ ଏମିତିଆ କ'ଣ ସାଲ୍ ନେଉଛୁ, ଆଉ ନେଲୁନି ବଡ଼ ବଡ଼, ଏକୁ କ'ଣ ନେଇଛୁ, ଏଇଟା କମ୍ ଟଙ୍କିଆ। ମୁଁ କହିଲି କମ୍ ହଉ, ମୋର ତ ଦରକାର ଯେଉଁଟା ସେଇଟା ହିଁ ନେବି। ତ ଆଉ ପୁଅ ପାଇଁକି ଏମିତି ସବୁ ଆଣିଛନ୍ତି। ମୋ ମମି ସବୁ ଥୋଇ ଦେଇଥିଲେ ଉପରେ, ସବୁ ବାହାର କରିକି। ଝିଅ ଯାଇଛି ମାନେ ମାଆ ମାନଙ୍କର ତ ଜାଣିଥିବେ। ଆଉ ଆମେ ନନ୍ଦନକାନନ ଯିବୁ। ସକାଳୁ ତ ବର୍ଷା ହେଉଥିଲା, ଯାଇପାରିନଥିଲୁ। ଛୁଟି ଯେହେତୁ ଅଛି, ତ ପୁଅକୁ ଟିକେ ଆମେ ନନ୍ଦନକାନନ ନେଇକି ଯିବୁ। ମୁଁ ବି ରେଡ଼ି ହେଇଗଲିଣି।
ତୋ ଡ୍ରେସ୍ ବାହାର କରିକି ରଖିବୁ ନା କଣ, ନା ରଖିଦେବି ଉପରେ?
ସବୁ ବାହାରି ଗଲୁ ବର୍ତ୍ତମାନ ନନ୍ଦନକାନନ। ଚାଲ, ମୋ ବ୍ୟାଗ୍ ନେଇଛ ଟି? ଟିକେ ତୁଳସୀ ମାଟି ମାରିଦିଅ।
ତୋ ବ୍ୟାଗ ବାଟି କାଇଁ? ମୁଁ
ମୋର ହେଇବା, ମମି ଧରିଛନ୍ତି ଗୋଟେ।
ସିଏ ଭାବୁଛି ଆମେ ପଳଉଛୁ, ତାକୁ ନଉନୁ ନା।
କୁଆଡ଼େ ଯାଉଛ? ଚଷମା, ହଁ, ହେଲମେଟଟା ପିନ୍ଧିଆ।
ଗାଡ଼ି ଷ୍ଟାର୍ଟ କରିଦେ।
ହେ, ଚାଲ ଚାଲ, ଧର ବାବା। ହଉ ଚାଲ ଚାଲ। ନା ଥାଉ, ନାଇଁ ଥାଉ, ଚାଲ ଆସ। ପୁଅ, କ'ଣ ହଉଛୁ କିରେ?
ମନ ମାନେ ଆମେ ରହିଛୁ କଣ?
ମାମୁଁ ହେରିକା ପଳାଉଛନ୍ତି। ହାଁ, ଏଇ ଜ୍ୟାକେଟ୍ ପିନ୍ଧିକି ଆସିଛି। ମାମୁଁ ଆଣିଥିଲା ଜ୍ୟାକେଟ୍ ଗୋଟେ ପିନ୍ଧିଛି। ତା କ୍ୟାପ୍ଟା ଦଉନ। କ୍ୟାପ୍ ଦେବା ପାଇଁ ହିଁ ଜ୍ୟାକେଟ୍ ଆଣିଲି। ଚାଲ, ଆଈ ହେରିକା ଆସିଛନ୍ତି। ହଁ, ବାଲିକୁଦାରୁ ତ କଟିକି ଯିବା ନା ଏଇପଟେ ନା କୋଉ ପଟେ? ହୁଁ, ଆଇଲେ। ଚାଲିଲୁ ଆଜି ନନ୍ଦନକାନନ। ପୁଅ ଟିକେ ବୁଲି ଦେଇକି ଆସିବ। ଓହ, ଏ ଯେଉଁ ହେଲମେଟ୍ ପିନ୍ଧିବା ବ୍ୟବସ୍ଥା କରିଛନ୍ତି, ପୁରା ଫାଲତୁ କରିଛନ୍ତି। ଅନାଅ ଟିକେ। ଆଉ ଯାଉଛୁ ମମିର ଭାଇର ପଛରେ, କମିଂ କମିଂ, ମମି ଭାଇ ପଛରେ। ହଁ,
ସେଥିରେ ମୋ ପୁଅ ବସିବା
ସୁବିଧା ହଉନି ନା? ଆମର କ'ଣ ଗୋଲିଆ ଟାଙ୍କିଟା ନା ସେଠି।
ସେ ଷ୍ଟ୍ରେଟ୍ ଅଛି, ଆ ଦେହରେ ବଙ୍କା ହେଇକି ସବୁବେଳେ
ବଙ୍କା ହେଇକି ବସୁଛି।
ଆଗକୁ ନ, କାହିଁକିନା ମୁଁ ଆଗକୁ ଯାଉଛି।